ନାମ ନରେନ୍ଦ୍ର।
କାମ ସରେଣ୍ଡର।
ନାମ ନରେନ୍ଦ୍ର।
କାମ ସରେଣ୍ଡର।
ସହରଠୁ, ଗାଁଠୁ, ଗଣ୍ଡାଠୁ, ମାନେ ଓଡ଼ିଶାଠୁ, ପୁରପଲ୍ଲୀଠୁ ହୋଟେଲ ବନ୍ଦ ହେଇଗଲାଣି। ଏ ଗରିବ ଲୋକ ସବୁ କିଏ ସିଙ୍ଗଡ଼ା ବିକ୍ରି କରି, ପକୋଡ଼ି ବିକ୍ରି କରି, ସେ ପାପଡ଼ ବିକ୍ରି କରି ବଞ୍ଚୁଥିଲେ, ବାଟରେ ଘାଟରେ ସଞ୍ଜ ବୁଡ଼େ ବଞ୍ଚି ଯାଉଥିଲେ, ସେ ବନ୍ଦ ହେଇଗଲାଣି। ଦରଦାମ ବଢ଼ିଗଲାଣି, ପରିବା ରେଟ୍ ବଢ଼ିଗଲାଣି, ଖାଦ୍ୟ ରେଟ୍ ବଢ଼ିଗଲାଣି, ତେଲ ରେଟ୍ ବଢ଼ିଗଲାଣି, ଗହମ ଚାଉଳ ବଟା
ହଉଛି ବା ଗାଡି ଆସିପାରୁନି, ସେଥିପାଇଁ ରେଟ୍ ବଢିଯାଉଛି।
ବଢ଼ିଯାଉଛି। କିନ୍ତୁ ଏ ଗାଲୁଆ ପ୍ରାଇମ ମିନିଷ୍ଟର କହୁଛି ସବୁ ସେଭିଂ ଅଛି।
ଗଚ୍ଛିତ ରଖିଲେନି ରାଜ୍ୟରେ।
ରଖିନାହାନ୍ତି, ଗଚ୍ଛିତ ରଖିନାହାନ୍ତି। ସେଇ ଉଦ୍ଦେଶ୍ୟରେ ପ୍ରକାଶ ଜେନାଙ୍କ ନେତୃତ୍ୱରେ ଆଜି ଆମେ ଦାବିପତ୍ର ଦଉଛୁ। ହେ ନରେନ୍ଦ୍ର ମୋଦି, ମୋହନ ମାଝୀ, ଡବଲ ଇଞ୍ଜିନ୍, ତମେ ଯଦି କଣ୍ଟ୍ରୋଲ ନ କରିପାରିବ, ଗ୍ୟାସ୍ ନ ଦେଇପାରିବ, ଯୋଗେଇ ନ ପାରିବ, ଇସ୍ତଫା ଦିଅ।
ଆଜ୍ଞା, ମୁଁ ନିଜେ ବୁକିଂ କଲିଣି, 7 ଦିନ ହେଇଗଲାଣି। 3-4 ଦିନରେ କନଫର୍ମେସନ୍ ଆସିଯାଏ, କିନ୍ତୁ ବର୍ତ୍ତମାନ କନଫର୍ମେସନ୍ ନାହିଁ। ମୁଁ ଆଜି ମାନେ କ'ଣ କହିବି ଆଉ, ଗ୍ୟାସ୍ ମୁଁ ବ୍ଲାକ୍ରେ 3000 ଟଙ୍କା ଦେଇକି କିଣିକି ଆଣିଲି ନିଜେ। ଗ୍ୟାସ୍ ପରା ଏଇ ଯେଉଁ ଗ୍ୟାସ୍ ଏଜେନ୍ସି ମାନେ ଗାଡ଼ିରେ ଗ୍ୟାସ୍ ଲୋଡ୍ କରିକି ଗ୍ୟାସ୍ ନବ, ଗ୍ୟାସ୍ ନବ ଭଳିଆ ବିକିଲେଣି। ଯାହା ଲାଗିଲା ମୁଁ ମାଙ୍ଗି କିମତ, ମୁଁ ମାଙ୍ଗି କିମତ 3000, 3500, 5000 ବି ଗଲାଣି। ଆଜି କନକରେ ଆପଣ ଗୋଟେ ନ୍ୟୁଜ୍ ଦେଖନ୍ତୁ, ଗ୍ୟାସ୍ 5000ରେ ବି ଗଲାଣି। ନ୍ୟୁଜ୍ କରିଛି ବଡ଼ ଚ୍ୟାନେଲ। ଆପଣ ନିଜେ କୁହନ୍ତୁ, ଠନ୍ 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 କରି 5000 ଦେଲେ, ଠନ୍ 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 କରି 5000 ନେଇଗଲେ। ସୁଭଦ୍ରା ଦେଲେ, ତା ପୂର୍ବଦିନ ଗ୍ୟାସ୍ ଦର ବଢ଼ିଲା, ସୁଭଦ୍ରାର ପରଦିନ କ'ଣ ହେଲା? ତେଲ ରେଟ୍ ବଢ଼ିଲା। ଏପଟେ 27 ଦଉଛ ଦିନକୁ, 60, 10, 70 କରି ନଉଛ। ବର୍ତ୍ତମାନ ଗ୍ୟାସ୍ର ଅଭାବ ବିକ୍ରି, କଳାବଜାରୀ କାହିଁକି ଆରମ୍ଭ ହେଇଛି? ସତ୍ତାଧାରୀ ଦଳର ଇଏ ପ୍ରହସନ ନା କଳାବଜାରୀ ପୁଞ୍ଜିପତିମାନଙ୍କୁ ପ୍ରୋତ୍ସାହନ? ବର୍ତ୍ତମାନ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ବର୍ତ୍ତମାନ ନିଖୋଜ। ଗ୍ୟାସ୍ ଦର କମ୍ କମ୍ କରି ଗ୍ୟାସ୍ ଦେବା ଆମର ଦାବି, ଗ୍ୟାସ୍ ଦର ପ୍ରତ୍ୟାହାର କରାଯିବା ଆମର ଦାବି। କୁଆଡ଼େ ଗଲା ବିରୋଧୀରେ ଥିବା ସମୟର ଚିତ୍କାର? ବର୍ତ୍ତମାନ କୁଆଡ଼େ ଗଲା? ଗେରୁଆ ଅଫିସରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରେସ୍ କନଫରେନ୍ସ କରନ୍ତୁ। ନାଇଁ, ଲୋକଙ୍କ ସାଙ୍ଗରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆପଣ ସ୍ଥିତି ଅସମ୍ଭାଳ ହେଲେ ମଧ୍ୟ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆପଣଙ୍କ ସାଙ୍ଗରେ ଅଛନ୍ତି। କାହିଁ ଆଜି ଗୋଟେ ପ୍ରେସ୍ କନଫରେନ୍ସ ବି ଆମେ କ'ଣ ଗୋଟେ ମାନେ ମନ୍ତବ୍ୟ ତାଙ୍କର ଦେଖିବାକୁ ପାଉନୁ? ଆପଣ ପାଇଲେନି? ଆପଣମାନଙ୍କ ଜରିଆରେ ତ ଆମେ ସବୁ ଖବର ପାଉଛୁ। ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତେବେ ଲୋକମାନଙ୍କର ବୁକିଂ ନମ୍ବର କାମ କରୁନି କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ମହଜୁଦ ଅଛି, ତେବେ ହୋମ୍ ଡେଲିଭରି ବନ୍ଦ ହେଇଛି କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ମହଜୁଦ ଅଛି, ତେବେ କ୍ୟାସ୍ ମେମୋ ବାହାରୁନି କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ମହଜୁଦ ଅଛି, ତେବେ ଲୋକ ଏ ଗ୍ୟାସ୍ ଏଜେନ୍ସି ଆଗରେ ଟାଣ ଖରାରେ ଅସମ୍ଭାଳ ଭିଡ଼ କରୁଛନ୍ତି କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ତାହେଲେ ବିଏମ୍ସିର ଶବଦାହରେ ସଙ୍କଟ ସୃଷ୍ଟି ହେଉଛି କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତେବେ କାଠ କୋଇଲା ଜାଳିବାକୁ ପରାମର୍ଶ ଦିଆଗଲା କାହିଁକି? କଟକଣା ଉଠିଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ମହଜୁଦ ଅଛି, ତାହେଲେ ଆଇଆରସିଟିସି ବିଦ୍ୟୁତ ଚୁଲା ବ୍ୟବହାର କରିବାକୁ ପରାମର୍ଶ ଦେଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ଗ୍ୟାସ୍ର ବୁକିଂ ସୀମା ସମୟକୁ ସହରରେ 25 ଦିନ ପାଇଁ, ଗାଁରେ 45 ଦିନ ପାଇଁ ବୃଦ୍ଧି କରାଗଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତେବେ କେନ୍ଦ୍ର ସରକାର ପରିବାର ପିଛା 40 ଲିଟର କିଲୋ କିରୋସିନ ଦେବେ କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ପେଟ୍ରୋଲ ଡିଜେଲ ଯେଉଁ ଲମତାପୁଟ ପଟେ ଲୋକମାନେ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ଗ୍ୟାସ୍ ଦର, ତେଲ ଦର ଅହେତୁକ ଭାବେ ବୃଦ୍ଧି ହେଲା କାହିଁକି? ତାହେଲେ କୁହନ୍ତୁ ଆପଣ। ଯୋଗାଣ ବିଭାଗର ମନ୍ତ୍ରୀ କହିଲେ ଗ୍ୟାସ୍ ମହଜୁଦ ଅଛି, ଗ୍ୟାସ୍ ମହଜୁଦ ଅଛି, ଆମ ଉପରେ ଭରସା ରଖନ୍ତୁ, କିନ୍ତୁ ରେଟ୍ କେତେ ହେବ ଆମେ କହିପାରିବୁନି। ମୁଁ ନିଜେ ଆଜି 3000 ଟଙ୍କା ଦେଇକି ଆଣିଛି, ଗ୍ୟାସ୍ ବୁକିଂ କରିଛି, କ୍ୟାସ୍ ମେମୋ ବାହାରି ପାରିଲାନି। ମୋଦିଜୀ କହୁଛନ୍ତି ବିରୋଧୀ ଯାହା କହୁଛି ଗୁଜବ। ସତ୍ତାଧାରୀ ଦଳ ପାଟି ଖୋଲିଲା ମାନେ ମିଛ କହିବା ତାର ସ୍ୱଭାବ। ମିଛ କୁହ, ଜୋରେ କୁହ, ବାର ବାର କୁହ, ଚିତ୍କାର କରି କୁହ, ପ୍ରଚାର ପ୍ରସାର କରି କୁହ। ଲୋକଙ୍କ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କୁଆଡ଼େ ଗଲେ? କୁଆଡ଼େ ଗଲେ? ଆପଣ ନିଜେ କୁହନ୍ତୁ। ଯେତେବେଳେ ଆତ୍ମନିର୍ଭର ଭାରତ କଥା କୁହାଯାଇଥିଲା, ଆମେ ନିର୍ଭରଶୀଳ କାହିଁକି? କ୍ରୁଡ୍ ଅଏଲର ଦାମ ଯେତେବେଳେ ଲିଟର ପିଛା $55 ହେଲା, ସେତେବେଳେ ଆମେ ଫାଇଦା ପାଇଲେ ନାହିଁ, ସାଧାରଣ ଜନତା ଲାଭ ପାଇଲେ ନାହିଁ। ଯେତେବେଳେ କ୍ରୁଡ୍ ଅଏଲ ରେଟ୍ ୱାର୍ ମାନେ ପାଇଁ ଲିଟର ପିଛା, ବ୍ୟାରେଲ ପିଛା ଆପଣ ଦେଖିବେ $200 ପାର ହେବ, ସେ ବୋଝ ଭାର ଉଠେଇବେ କାହିଁକି? ତେଣୁ ଏମିତି ଅନେକ କାହିଁକିର ପ୍ରଶ୍ନର ଉତ୍ତର ହେଇଛି। ଲୋକଙ୍କ ମୁଖ୍ୟମନ୍ତ୍ରୀ ନିଖୋଜ ଅଛନ୍ତି। ଗେରୁଆ ଅଫିସରେ ବସି ଗୋଟେ ପ୍ରେସ୍ କନଫରେନ୍ସ କରନ୍ତୁ। ରାଜ୍ୟ ସଭାପତି ସତ୍ତାଧାରୀ ଦଳର କ'ଣ କହିଥିଲେ? ଯଦି ଗ୍ୟାସ୍, ପେଟ୍ରୋଲ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରିଦିଆଯାଏ, ତାହେଲେ ପେଟ୍ରୋଲ ଡିଜେଲର ଦର ସାଙ୍ଗେ ସାଙ୍ଗେ କମିଯିବ। ନବୀନ ବାବୁ କାଲି କେନ୍ଦ୍ରକୁ ଚିଠିଟେ ଲେଖିଲେ ହେଲା। ମୋହନ ବାବୁ କେନ୍ଦ୍ରକୁ ଚିଠି ଲେଖୁନାହାନ୍ତି, ମୋହନ ବାବୁ କେନ୍ଦ୍ରକୁ ଚିଠି ଲେଖୁନାହାନ୍ତି। ଡବଲ ଇଞ୍ଜିନ ସରକାର, ଇଏ ହେଉଛି କଥା କୁହା ସରକାର। କଥାରେ ଅନେକ ସଫଳତା ବେଳେ କାର୍ଯ୍ୟରେ ଅନେକ ବିଫଳତା। ତେଣୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଯେଉଁ ଚିତ୍କାର କରୁଥିଲେ, ତୁରନ୍ତ ତା ଉପରେ ଗୋଟେ ପ୍ରେସ୍ କନଫରେନ୍ସ ରଖନ୍ତୁ। ରାଜ୍ୟର ସ୍ଥିତି ଅସମ୍ଭାଳ, ଅସ୍ଥିରତା ଭିତରେ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ଲୋକ ନିଶ୍ଚିତ ଭାବରେ ସ୍ଥିରତା, ମାନେ ପରିସ୍ଥିତି ସ୍ଥିରତା ଅଛି, ସମ୍ଭାଳ ଅଛି, ଆପଣ ଗୋଟେ ପ୍ରେସ୍ କନଫରେନ୍ସ କରନ୍ତୁ। ଯେଉଁ ଗେରୁଆ ଅଫିସରୁ ଗୋଟେ ସ୍କ୍ରିପ୍ଟ ଲେଖାଯାଇଛି, ଗ୍ରାହକଙ୍କୁ ଗ୍ୟାସ୍ ଟେନସନ୍, ଗେରୁଆ ଅଫିସରୁ ଗୋଟେ ସ୍କ୍ରିପ୍ଟ ଲେଖାଯାଇଛି, ଅଭାବ ନାହିଁର ପ୍ରବଚନ ଏମାନେ ଚଲେଇଛନ୍ତି।